ଏ ଘରେ କି ଫାର୍ସ ଚାଲିଛି ମୁଁ କିଛି ବୁଝିପାରୁନି। ଏତେ ପାଟି କ'ଣ ମ? ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ବି ଦେବେନି ଏମାନେ। ଚଲେଇଛନ୍ତି ତ ଗୋଟେ ଫାର୍ସ ଆଉ ହେସ୍।
ସଞ୍ଜିତ ଏ ଘରକୁ ଆସିନି ଯେ ଏ ଘର ଲୋକଙ୍କୁ ଲାଗୁଛି ବୋଧେ ଅର୍ଜୁନ ଫେରି ଆସିଛି। ଆଉ ତୋ ବାବା, ସିଏ ତ ସମସ୍ତଙ୍କ ସହିତ ମିଶି ପିଲା ହେଇଯାଇଛନ୍ତି। ଆଉ ମାନିନୀ ଏବେ ସଞ୍ଜିତ ପାଇଁ ଅର୍ଜୁନ ମନପସନ୍ଦର ଜଳଖିଆ ତିଆରି କରିବାରେ ଲାଗିଛି। ଏ ଘରେ ତ ସମସ୍ତଙ୍କୁ ଲାଗୁଛି ଯେମିତି ଆଜି ବୋଧେ ଏ ଘରେ ଦିୱାଲି। କାହାର ଏତେ ଟିକେ ବି ଚିନ୍ତା ନାହିଁ ଯେ ତୁ ବି ଏ ଘରର ପୁଅ, କାଲି ରାତିରେ ଲେଟ୍ରେ ଫେରିଛୁ ଅଫିସରୁ କାମ ସାରି, ଥକି ଯାଇଥିବୁ, ତତେ ବି କିଏ ଗୋଟେ ଚା କପେ ଆଣି ଦେଇଦେବା। କିନ୍ତୁ ସେଥିରେ କାହାର ଯାଏ ଆସ ନାହିଁ ବେଟା, ତୋ କଥା କାହା ଖିଆଲ ହିଁ ନାହିଁ। କିନ୍ତୁ ସେ ସଞ୍ଜିତ ପାଇଁ ଦି ଦି ଥର ଚା ବନା ସରିଲାଣି।
ମାମା, ଏ ସଞ୍ଜିତ ତ ଧୀରେ ଧୀରେ ସମସ୍ତଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଗଲାଣି। ଏତେ ମୁସ୍କିଲରେ ବାବାଙ୍କ ନଜରରେ ମୁଁ ମୋ ଇମେଜଟାକୁ ଠିକ୍ କରିଥିଲି। ସମସ୍ତଙ୍କ ଧ୍ୟାନ ଧୀରେ ଧୀରେ ମୋ ଆଡ଼କୁ ଆସୁଥିଲା। ହେଲେ ଏବେ ଦେଖୁଛ, ସେ ସଞ୍ଜିତ ପାଇଁ ସବୁ କିଛି ଚପଟ ହେଇଯିବ।
ମୁଁ ବି ସେଇ କଥା କହୁଛି, ଯେତେ ଶୀଘ୍ର ସମ୍ଭବ କଳେ ବଳେ କୌଶଳେ ସେ ସଞ୍ଜିତର ଚାପ୍ଟରଟାକୁ କ୍ଲୋଜ୍ କରିଦେ, ତା ନହେଲେ ଆମର ପ୍ଲାନ୍ ବର୍ବାଦ ହେଇଯିବ।
ଏତେ ସହଜ ନୁହଁ ମାମା, ଯେତେ ସହଜରେ ତମେ କହିଲ। ମୋ ପ୍ଲାନ୍କୁ ବର୍ବାଦ କରିବାର ଔକାତ ଏମାନଙ୍କର ନାହିଁ। ବଟ୍ ଏ ସଞ୍ଜିତର କଥାକୁ ମୋତେ ଆଟ୍ ଏନି କଷ୍ଟ ରଫା ଦଫା କରିବାର ଅଛି। ୟେସ୍।
ୱାଓ, ଆଜି ବଢିଆ ବଢିଆ ଆଇଟମ୍, ଏକଦମ ୟମ୍ମି ୟମ୍ମି।
ମୁଁ ବି ଖାଇବି ଆଜି। ମୁଁ ଖେଳି ଖେଳି ପୁରା ହାଲିଆ ହେଇଯାଇଛି, ସେଥିପାଇଁ ଖାଇବି ବଢ଼ିଆ। ମୋର କାଇଁ?
ନାଇଁ ନାଇଁ ସଞ୍ଜିତ ବାବୁ, ଏଇଟା ନୁହେଁ, ମୁଁ ଆପଣଙ୍କ ପାଇଁ ଅଲଗା କିଛି ବନେଇଛି। ଆପଣ ବ୍ରେକଫାଷ୍ଟରେ ଟିକେ ଲାଇଟ୍ ଖାଇବାକୁ ଭଲ ପାଆନ୍ତି ତ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ପରିଚ ବନେଇଛି।
ଇଏ କ'ଣ ମାନିନୀ? ଆରେ ଏତେ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ହେଇଛି, ତୁ ତାଙ୍କୁ ଏଇଟା ଦଉଛୁ ଖାଇବା ପାଇଁ?
ନାଇଁ ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଥିରେ ମାନିନୀ ମ୍ୟାଡ଼ାମଙ୍କର କିଛି ବି ଭୁଲ ନାହିଁ। ମୁଁ ନିଜେ ତାଙ୍କୁ ମନା କରିଥିଲି। ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ଆମେମାନେ ଟିକେ ବ୍ରେକଫାଷ୍ଟରେ ଏତେ ଅଏଲି ଫୁଡ଼୍ ଖାଇବା ପାଇଁ ପସନ୍ଦ କରୁନା, ସେଇଥିପାଇଁ।
ସତରେ ମ୍ୟାଡ଼ାମ୍, ଆପଣଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ଏମିତି ହେଲ୍ଥ କନସିୟସ୍ ହେବା ଉଚିତ।
ସୋନିଆ, ଆଜି ଗୋଟେ ଦିନ ଆମ ଅଭ୍ୟାସଟାକୁ ବଦଳାଇ ଦେଲେ ହବନି? ତା ଛଡ଼ା ତମେ ତ କେବେ ବି ଏମିତି ଖାଇବା ବନେଇନ ନା, ନହେଲେ ମୁଁ ତ ସବୁଦିନ ଏମିତି ଖାଇଥାନ୍ତି। ହଁ, ଆଜି ପ୍ଲିଜ୍ ଆକୁ ଖାଇଦଉଛି ପ୍ଲିଜ୍। ମାନିନୀ ମ୍ୟାଡ଼ାମ୍, ଇଏ କ୍ୟାନସଲ୍, ଆଜି ମୁଁ ଆକୁ ଖାଇବି। ହଁ ଅଙ୍କଲ, ଅଙ୍କଲ ଟିକେ ସେଟା ଦିଅ। ଆଉ ଟିକେ, ଆଉ ଟିକେ।
ହଁ, ସେତିକି ସେତିକି। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ମାନିନୀ ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ମୋ ପାଇଁ ଟିଫିନରେ କିଛି ପ୍ୟାକ୍ କରିଦିଅନ୍ତୁ, ମୁଁ ଘରକୁ ନେଇକି ଯିବି, ଖାଇବି। ହେଲା, ବଢ଼ିଆ ଟେଷ୍ଟି ଲାଗୁଛି। ହଁ, ବାଘ ମୋତେ ଅନଉଛନ୍ତି କ'ଣ?
ସଞ୍ଜିତ, ସଞ୍ଜିତ, ପ୍ଲିଜ୍, ତମେ ଏତେ ଅଏଲି ଫୁଡ଼୍ ଖାଅନି। ତମେ ଏତେ ଅଏଲି ଫୁଡ଼୍ ସହିତ ଏତେ ଆକ୍ୱେଣ୍ଟେଡ୍ ନୁହଁ ନା, ତମ ଦେହ ଖରାପ ହେଇଯିବ।
ରୁହ, ଖାଇଲା ବେଳେ କାହିଁକି ପାଟି କରୁଛ? ଖାଇଲା ବେଳେ ତମେ ପ୍ଲିଜ୍ ମୋତେ ସେମିତି କିଛି କୁହନି, ମୁଁ ଟିକେ ଖାଏ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇ ଖାଇବା ପାଇଁ ନୋ ରୁଲ୍ ରେଗୁଲେସନ୍, ଓକେ? ଆରେ ଖାଇଲା ବେଳେ ପୁରା ରାଜା ଭଳିଆ ଖାଇବ ନା, ପେଟ ଫୁଲ୍ କରି ଖାଇବ, ହେଲା? ଶୁଣ, ପ୍ଲିଜ୍ ତମେ ମୋତେ ଖାଇଲା ବେଳେ ଇଆଡ଼ୁ ସିଆଡ଼ୁ କିଛି କଥା କୁହନି, ନହେଲେ ମୁଁ ଟିକେ ଶାନ୍ତିରେ ଖାଇପାରିବିନି। ଶୁଣ, ଆଜିଠୁ ଏମିତି ଖାଇବା ମୁଁ ଡେଲି ଡେଲି ଖାଇବି, ଆଉ ତମେ ମୋ ପାଇଁ ଏମିତି ବ୍ରେକଫାଷ୍ଟ ହିଁ ବନେଇବ, ବୁଝିପାରିଲ? ତମେ ତ ଏମିତିଆ ଖାଇବା କେବେ ବି ବନେଇନ ନା, ମୁଁ କେମିତି ଜାଣିବି? ଆଉ ସବୁଦିନ ମୁଁ ଅଧା ପେଟ ଖାଏ, ଆଜି ଆକୁ ଖାଇସାରିଲା ପରେ ମୋତେ ଫିଲ୍ ହେଉଛି ମୁଁ ପୁରା ଫୁଲ୍ ପେଟ ଖାଇଛି। ହଁ, ବହୁତ ବଢ଼ିଆ ଲାଗୁଛି ମୋତେ। ହଁ।
ଆରେ ତମକୁ ଯଦି ଏତେ ଭଲ ଲାଗୁଛି, ଆଉ ଖାଉନ, ଖାଅ ଖା।
ସରି ସରି, ଆକ୍ଚୁଆଲି ମୁଁ ସ୍ପୁନ୍ଟା ରଖିବା ପାଇଁ ଯାଉଥିଲି ତ ସେ।
ଏ ଛି, ସାର୍ଟରେ ପଡ଼ିଗଲା, ପୁରା ନଷ୍ଟ ହେଇଗଲା।
ସଞ୍ଜିତ,
ମତେ ଏବେ ପୁଣି ୱାସରୁମ୍ ଯାଇକି ୟାକୁ ଧୋଇବାକୁ ପଡ଼ିବ। ଛି, ଗଲା।
ସଞ୍ଜିତ,
ତମେ କୁଆଡ଼େ? ତମେ କୁଆଡ଼େ? ତମେ ଥାଅ, ତମେ ଯିବା ଦରକାର ନାହିଁ। ତମେ କାହିଁ ଉଠିଗଲ? ତମେ ଥାଅ, ତମେ ଥାଅ। ଏ ଘରେ କୋଉଠି କ'ଣ ଅଛି ସବୁ ମତେ ଜଣା। ହଁ, ତମେ ଏଠି ବସି ଶାନ୍ତିରେ ବ୍ରେକଫାଷ୍ଟ କର, ମୁଁ ନିଜେ ଯିବି ଧୋଇ ଦେଇକି ଆସିବି। ହେଲା, ମୁଁ ଜାଣିଛି କୋଉଠି କ'ଣ ଅଛି। ଛି, ଏମିତି କ'ଣ?
ଆରେ, ଡକ୍ଟର ତ କିଛି ମେଡ଼ିସିନ୍ସ ଦେଇଥିଲେ ସଞ୍ଜିତ ବାବୁକୁ ଦେବା ପାଇଁ, ସିଏ ସେ ମେଡ଼ିସିନ୍ସକୁ ନ ନେଇ ଚାଲିଯିବନି ତ? ନାଇଁ, ମୁଁ ଗୋଟେ କାମ କରୁଛି, ମୁଁ ଯାଇ ସେ ମେଡ଼ିସିନ୍ସ ତାଙ୍କୁ ଦେଇ ଆସିବି। ହଁ।
ଧୋଉ ଧୋଉ ମୋ ଦେହଟା ପୁରା ଓଦା ହେଇଗଲା। ଇଏ କଣ? ଯେତେ ଧୋଇଲେ ବି ଛାଡୁନି। ସରି।
ଆରେ ଇଏ କ'ଣ?
ଆପଣ ହସୁଛନ୍ତି କଣ? ମୁଁ ପୁରା ଓଦା ଓଦା ହେଇଗଲାଣି, ଆପଣ ହସୁଛନ୍ତି। ଭଲ ଆଉ ଛାଡ଼ ସେ କଥା, କୁହନ୍ତୁ କ'ଣ ପାଇଁ ଆସିଥିଲେ?
ମୁଁ ଆପଣଙ୍କ ପାଇଁ ପିଲ୍ସ ନେଇକି ଆସିଥିଲି, ହେଲେ ଆପଣଙ୍କର ଏଇ ଅବସ୍ଥା।
କହୁଛି କହୁଛି। ଜୁସ୍ ପିଉଥିଲି, ଜୁସ୍ ମୋ ସାର୍ଟରେ ପଡ଼ିଗଲା। ମୁଁ ତାକୁ ନେଇକିରି ବାଥରୁମରେ ଧୋଇବାକୁ ଗଲି, ଆଉ ସେଠି
ଓହୋ,
ବାଥରୁମରେ ମୁଁ ଏଇ ଦାଗ ଛଡ଼ଉ ଛଡ଼ଉ ପୁରା ଭିଜି ଗଲି। ଦେଖୁନାହାନ୍ତି, ପୁରା ଓଦା ହେଇଯାଇଛି। ଦେଖନ୍ତୁ, ହାତ ମାରୁନାହାନ୍ତି, ହାତ ମାରନ୍ତୁ, ପୁରା ଓଦା ହେଇଯାଇଛି। ସରି।
ଆରେ ଆପଣ ଯଦି ଏମିତି ଓଦା ଡ୍ରେସ୍ରେ ରହିବେ ତାହେଲେ ତ ଆପଣଙ୍କ ଦେହ ଆହୁରି ବି ଖରାପ ହେଇଯିବ।
ମୁଁ ଆଉ କ'ଣ କରିବି ଯେ, ମୋ ପାଖରେ ଆଉ ଏକ୍ସଟ୍ରା ଡ୍ରେସ୍ ନାହିଁ। ମୁଁ ଚେଞ୍ଜ କରିବି କେମିତି?
ହଁ, ଏଇ ବାବଦରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ଆପଣ ମୋତେ ସାହାଯ୍ୟ କରିବେ? ଆପଣ କ'ଣ ସାହାଯ୍ୟ କରିବେ?
ଆରେ କଲା ପରେ ତ ଜାଣିବେ। ହଉ, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମାନିନୀ ମ୍ୟାଡ଼ାମ ପୁଣି କ'ଣ କରିବେ? ମୋ ଡ୍ରେସ୍ ବାବଦରେ ସିଏ ପୁଣି କ'ଣ ଗୋଟେ କରିବେ?
ସତରେ ଆଜି ବ୍ରେକଫାଷ୍ଟଟା ବହୁତ ବଢିଆ ଲାଗିଲା, ଆଉ ସବୁଠୁ ବଢିଆ ଲାଗିଲା ଅନ୍ଧ ପୁଟୁଣି ଖେଳ।
ଆଉ ହଁ, ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯେତେବେଳେ ବାପା ଆଖିରେ ପଟି ବାନ୍ଧିଥିଲେ, ଯେତେବେଳେ ବାପା ଅନ୍ଧ ହେଇଥିଲେ ନା।
ଦିଦି ତ ଖାଲି ଏମିତି ଏମିତି ଖୋଜୁଥିଲା। ଆଉ
ଯା ହଉ, ଏତେ ଦିନ ପରେ ଆମ ଘରେ ଗୋଟେ ଖୁସିର ମାହୋଲ ଦେଖାଗଲା।
ସଞ୍ଜିତ କୋଉଠି ରହିଗଲେ କେଜାଣି? ଲେଟ୍ ହେଲାଣି ଆକ୍ଚୁଆଲି, ଆମେ ଘରକୁ ବି ଯିବୁ ନା।
Don't worry, ସିଏ ଏଇଠି କୋଉଠି ଘର ଭିତରେ ଥିବେ, ଆଗ ଭଳିଆ କୋଉଠି ହଜିଯାଇ ନଥିବେ।
ମାନି ବେଟା, କ'ଣ ହେଲା କି? ସେପଟେ କ'ଣ ଅନେଇଛୁ? କ'ଣ ହେଇଛି?
ନାହିଁ, ମାନେ କଥା କ'ଣ କି, ଏ ଯୋଉ ଜୁସ୍ ପିଉଥିଲି ମୋ ସାର୍ଟରେ ଅଜାଡ଼ି ହେଇନଥିଲା, ସିଏ ତାକୁ ଦଉ ଦଉ ମୋ ସାର୍ଟଟା ପୁରା ଓଦା ହେଇଗଲା। ଆଉ ମତେ ଭାରି ଅବାଗିଆ ଲାଗିଲା। ଆଛି! ଆଉ ସେଇଥିପାଇଁ ମାନିନୀ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ଯାହା ହଉ ସିଏ ମୋତେ ଏଇ ଡ୍ରେସଟା ଦେଲେ, ମୁଁ ପିନ୍ଧିକି ପଳେଇ ଆସିଲି। ନହେଲେ ଆଛି! ଆକୁ ମିଶେଇକି ମୁଁ ପାଖାପାଖି 37 ଥର ଚିକିତ୍ସା ହେଲାଣି। ହଁ।
ହଁ, ଏଇ ଡ୍ରେସଟା ଠିକ୍ ଥିଲା, ସେଥିପାଇଁ ୟାଙ୍କୁ ପୁରା ଫିଟ୍ ହେଇଗଲା।
ଗଡ୍ ବ୍ଲେସ୍ you ବେଟା।
ହଁ, ଏମିତି ଛିଙ୍କୁଥିଲେ, ସେଇଥିପାଇଁ ମୁଁ ଭାବିଲି କି
ତୁ ଭଲ କଲୁ ଲୋ ମା, ନହେଲେ ତାଙ୍କ ଦେହ ଖରାପ ହେଇଯାଇଥାନ୍ତା।
ସରି।
ଏଇଟା ସଞ୍ଜିତ ବାବୁଙ୍କ ପାଇଁ। ଆଉ କାଲି ରାତିରେ ଡକ୍ଟର ଏଇ ମେଡ଼ିସିନ୍ସ ବି ଦେଇଥିଲେ ସଞ୍ଜିତ ବାବୁଙ୍କର ଷ୍ଟ୍ରେସ୍ ଆଉ ଆଂଜାଇଟିକୁ କଣ୍ଟ୍ରୋଲରେ ରଖିବା ପାଇଁ। ଗୋଟେ ୱିକ୍ ପାଇଁ ଦିନକୁ ଦୁଇଥର ଦୁଇଟା ଲେଖା ପିଲ୍ସ ଦେବାକୁ ପଡ଼ିବ after food.
Thank you, thank you so much. କାଲି ମୁଁ ଆମ ଡ୍ରାଇଭର ହାତରେ ଆପଣଙ୍କର ଏ ଟିଫିନ୍ ବକ୍ସ ଆଉ ସଞ୍ଜିତଙ୍କର ଏ ଡ୍ରେସ୍ଟା ଫେରେଇ ଦେବି।
ନା ମା, ଫେରେଇବା କିଛି ଦରକାର ନାହିଁ। ଆରେ ସେ ପରା ମୋ ଅର୍ଜୁନ। ମାନେ ନାଇଁ ମା, ମାନେ ସଞ୍ଜିତଟା ଆମ ଅର୍ଜୁନ ଭଳିଆ ତ, ମୁଁ ସେଇଥିପାଇଁ ମା।
ଅଙ୍କଲ, ଆପଣଙ୍କ ମନ ଭିତରେ ମୋ ପାଇଁ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଭରିକି ଅଛି। Thank you, thank you so much. Thank you. ଆପଣ ବହୁତ ଭଲ। ହଁ ଅଙ୍କଲ, ଆମେ ଏବେ ଆସିଛୁ ହେଲା। ମାନି ବେଟା, ବାଇ।
ଆଉ କିଛି ସମୟ ପାଇଁ ରହିଯାଆନ୍ତୁ ନା ଅଙ୍କଲ।
ହଁ ଯେ, ମୁଁ ଆଜି ଯାଉଛି, ଆଉ କୋଉଦିନ ଆସିବି ହେଲା। ଆଉ ଆସିଲେ ଆମେ କେତେ ଖେଳ ଖେଳିବା। ହଁ, ମୁଁ ଆଜି ଯାଉଛି।
ଯିବା?
ହଁ ମାନି ବେଟା, ଶୁଣ।
Ranjit, let's go.
ହଁ ଯେ ସୋନିଆ, ହେଲେ ମାନି ଏମିତି।
ସେ ଛୋଟ ପିଲାଟା ବୁଝିଯିବ, ଧୀରେ ଧୀରେ ସବୁ ବୁଝିଯିବ।
ହଁ, ହେଲେ ଆପଣ ତାକୁ ଟିକେ ବୁଝେଇ ଦେବେ, ହେଲା? ଆସିଲି ଅଙ୍କଲ। ମ୍ୟାଡ଼ାମ୍, ଆସୁଛି। Thank you. ବାଘ ମାମୁଁ, ଆସିଲି।